ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ବେଳାଭୂମିକୁ। ଆଜିର ଗଳ୍ପ ଠୁକୁରି। ସେଦିନ ମୁଁ ଅଫିସ୍ ବାହାରୁଥାଏ। ଗାଡ଼ିଟାକୁ ଗ୍ୟାରେଜରୁ ବାହାର କରି ଷ୍ଟାର୍ଟ କରିଲା ବେଳେ ହଠାତ୍ ମୋ ନଜର ପଡ଼ିଲା ଆମ ଠୁକୁରି ଉପରେ। ମୋତେ ନ ଦେଖିଲା ପରି ଗେଟ୍ ବାହାରକୁ ଚାଲିଗଲା ସେ। ସବୁଦିନ ଅଫିସ୍ ଗଲାବେଳେ ଯିଏ ପଛେ ପଛେ ଆସି ବିଦାୟ ଦେବାକୁ ପ୍ରସ୍ତୁତ ଥାଏ, ଆଜି କିନ୍ତୁ ତା ବ୍ୟବହାରରେ ସାମାନ୍ୟ ପରିବର୍ତ୍ତନ ଲକ୍ଷ୍ୟ ହେଉଥିଲା। କିଛି ସମୟର ଅନ୍ୟମନସ୍କତା ପରେ ଦେଖିଲି ଗେଟ୍ର ଆଢ଼ୁଆଳରେ ଭୁଆଁ ମୋତେ ବଲବଲ ହେଇ ଚାହିଁଥିଲା, ଆଉ ଲାଜରେ ବୋଧେ ମୁହଁ ତଳକୁ କରିନେଇ ପଛକୁ ଘୁଞ୍ଚିଗଲା। ମୋତେ କିନ୍ତୁ ବୁଝିବାକୁ ଆଉ ବାକି ନଥିଲା, ଠୁକୁରି ଆଉ ଭୁଆଁ ଏ ଦୁଇ ଜଣଙ୍କ ଭିତରେ କିଛି ଗୋଟେ ତ ଚାଲିଛି। ମୁଁ କିଛି ଅଧିକା ଭାବିବା ପୂର୍ବରୁ ଠୁକୁରି ସେଠି ଆଉ ଦୃଶ୍ୟମାନ ହେଉନଥିଲା। ବୋଉ କହୁଥିଲେ, ଏ ଠୁକୁରିଟା ଏତେ କମ୍ ବୟସରୁ ଘର ସଂସାର କରିବା ପାଇଁ ବ୍ୟସ୍ତ କାହିଁକି ହେଉଥିଲା? କ'ଣ ବୟସ ଗଡ଼ି ଯାଇଛି ନା ବୁଢ଼ୀ ହେଇଯାଉଛି, ତାକୁ କେହି ମିଳିବେନି? ମୁଁ କିନ୍ତୁ ମନେ ମନେ ହସୁଥିଲି। ବୋଉ କହିଲେ, କାହିଁକି ହସୁଛ ପୁଅ, କ'ଣ ହେଇଛି କି? ମୁଁ କହିଲି, ଆଜିକାଲିକା ପିଲା ଏମାନେ, ଏମାନଙ୍କୁ କିଏ ଜଗିବ? ଯାହାକୁ ଯାହା ଭଲ ଲାଗିଲା ସେଇଆ ହିଁ କଲେ। ତା ଛଡ଼ା ଦେଖା ଶିଖା ଦୁନିଆ, ଯାହାଟା ଦେଖିଲେ ସାଙ୍ଗେ ସାଙ୍ଗେ ସେଇଆ କଲେ। ହେଇ ଦେଖୁନ ଆମ ମଙ୍ଗୁକୁ, କାହାରି କଥା ଚିନ୍ତା କଲା କି? ଯିଏ ଯାଇଛି ଯେ ଯାଇଛି, ଆଜି ଯାଏ ଫେରିବାର ନାଁ ନେଲାନି। ଆଜିକାଲିକା ପିଲା ଏମାନେ, ତାଙ୍କୁ କ'ଣ ଜଗି ହେବ? ମଙ୍ଗୁ ଭଳିଆ ପିଲା ଯେ ଘର ଛଡ଼ା କେବେ ବି ବାହାର ଦୁନିଆ ଦେଖିନଥିଲା, ସେ ତ ପୁଣି ପର କରିଦେଲା, ଆଉ ଠୁକୁରି କେମିତି ବାଦ ପଡ଼ିଥାନ୍ତା? ମୁଁ କହିଲି, ଛାଡ଼, ଯିଏ ଯାହା କରୁଛି କରୁ। ମୋ କଥା ନ ସରୁଣୁ ବୋଉ କହିଲେ, ଏ ପିଲା ଦୁଇଟା ବୋଧେ ସେଇ ଭୁଆଁର। ଆଉ ବୋଉ ରାଗ ତମ ତମେ ହେଇ କହିଲେ, ଆଜି ସେ ଠୁକୁରି ଘରକୁ ଆସୁ, ତାର ଦିନକୁ ମୋର ଦିନେ। ନିଜ ପେଟକୁ ତ ଦାନା ମିଳୁନି, ତା ସାଥିରେ ପୁଣି ଦୁଇଟା ଛୁଆ। ମୋ କଥାଟାକୁ ରୋକିବାକୁ ଯାଇ କହିଲି, ଛାଡ଼ ବୋଉ, ଛୋଟ ପିଲା, କ'ଣ ଜାଣିଛନ୍ତି ସେମାନେ? ବୋଉ କଥା ଛଡ଼େଇ ନେଇ କହିଲେ, କିଛି ଜାଣିନାହାନ୍ତି, ଖାଲି ବୁଲାବୁଲି କରିବା ଜାଣିଛନ୍ତି। ବୋଉଙ୍କର ରାଗ ଏତେ ବଢ଼ି ଯାଇଥିଲା ଯେ ସେ ଗୋଟେ ଜାଗାରେ ଥମ୍ ହୋଇ ବସି ପଡ଼ିଲେ। ତାଙ୍କୁ ଏମିତି ରାଗିବାର ମୁଁ କେବେ ଦେଖିନି। ଆଉ ରାଗିବାଟା ବି ସ୍ୱାଭାବିକ, କାହିଁକି ନା ଘର ଭିତରେ ସମସ୍ତଙ୍କ ଅପେକ୍ଷା ବୋଉ ଠୁକୁରିକୁ ବେଶୀ ଭଲ ପାଆନ୍ତି। ଆଉ ଯିଏ ଯାହାକୁ ବେଶୀ ଭଲ ପାଏ ତା ଉପରେ ତ ରାଗିବା ସ୍ୱାଭାବିକ ନା। କିନ୍ତୁ ବୋଉ କ୍ଷେତ୍ରରେ ସେ କଥାଟି ଏବେ ବ୍ୟତିକ୍ରମ ହୋଇଯାଇଛି। କାହାକୁ ବେଶୀ ଭଲ ପାଇବାକୁ ବୋଉ ଡରିଯାଆନ୍ତି, କାରଣ ବେଶୀ ଭଲ ଲାଗୁଥିବା କେହି ଯଦି ସାଥ ଛାଡ଼ିଦିଏ କିମ୍ବା ନିଜଠୁ ଦୂରକୁ ଚାଲିଯାଏ, ସେ କଥା ବୋଉଙ୍କଠାରୁ କେହି ଅଧିକା ଜାଣିନାହାନ୍ତି। କହିବାକୁ ଗଲେ ବୋଉ ଏକ ପ୍ରକାର ସ୍ନେହ ମମତାରେ ପଥର ହୋଇଯାଇଛନ୍ତି। ବୋଉ ମନେ ମନେ କିଛି ଗୋଟେ ଭାବିବା ପରି ଜଣାପଡ଼ୁଥିଲେ। ଆଉ ତାରି ଭିତରେ ବୋଉଙ୍କ ଆଖିର ଅଛପା ଲୁହ ଆଖିପତାକୁ ଦୂର କରିସାରିଥିଲା। ମୁଁ ପଚାରିଲି, ବୋଉ କ'ଣ ହେଲା କି? ଛାଡ଼ ସେ କଥା ସବୁ ନା। କେମିତି ଛାଡ଼ିବି ପୁଅ, ଜଣେ ଛାଡ଼ି ଦେଇଗଲା ଯେ ଆଜି ଯାଏ ମନରୁ ଲିଭୁନି। ମୁଁ ପଚାରିଲି, କାହା କଥା କହୁଛ ବୋଉ? ବୋଉ ଟିକେ ଅଟକିଗଲେ। ବିଚ୍ଛେଦର ଦୁଃଖ ତାଙ୍କୁ ଭାରାକ୍ରାନ୍ତ କରିବା ପରି ଲାଗୁଥିଲା। ମଙ୍ଗୁ କଥା କହୁଛନ୍ତି ବୋଲି ଜାଣିସାରିବା ପରେ ମୁଁ ଆଉ କିଛି ପଚାରିବାକୁ ସାହସ କରିପାରିନଥିଲି। ମଙ୍ଗୁ ବୋଉର ତଥା ଆମ ଘରର ସମସ୍ତ ଲୋକଙ୍କର ଅତି ଗେହ୍ଲା ଥିଲା। ବୋଉର ତାର ସମ୍ପର୍କ ଅତ୍ୟନ୍ତ ନିବିଡ଼। ଆଉ ତା ଛଡ଼ା ଆମ ସାନ ଭାଇ ପିଣ୍ଟୁର ତ ସେ ଜୀବନ ଥିଲା। ଦୁଇ ଜଣ ପରସ୍ପରକୁ ଏତେ ଭଲ ପାଆନ୍ତି, ଆଉ ସେମାନଙ୍କୁ ଦେଖିଲେ ମୋତେ ବି ଈର୍ଷା ହୁଏ। ବାହାରର ହୋଇ ବି ନିଜ ଘର ଲୋକଙ୍କଠୁ ଅତି ନିଜର ସେ। ପିଣ୍ଟୁକୁ ଘରେ ନ ଦେଖିଲେ ପାଗଳ ହେଇଯାଏ ମଙ୍ଗୁ। କାମଧନ୍ଦା ତ କିଛି ନଥାଏ, ପିଣ୍ଟୁର ତକିଆ ଉପରେ ମୁଣ୍ଡ ଦେଇ ଘୁଙ୍ଗୁଡ଼ି ମାରେ। ଆଉ ଚିଣ୍ଟୁ ଆସିବାର ଶବ୍ଦ ଶୁଣିଲେ ଏମିତି ଡରିଯାଏ ଯେ କେଉଁ କୋଣରେ ଯାଇ ଲୁଚି ରହେ। ଆଉ ଯଦି କେବେ ଚିଣ୍ଟୁ ହାତରେ ପଡ଼ିଯାଏ, ଗଲା ସରିଲା ସେଦିନ, ତାର ଶନି ଦଶା ପଡ଼ିଲା ବୋଲି ଜାଣ। ବୋଉ କିନ୍ତୁ ବିରକ୍ତ ହୁଅନ୍ତି, କାହିଁକି ତା ସହିତ ଲାଗୁଛୁ ରେ? ଆଉ ବୋଉକୁ ଦେଖିଲେ ମଙ୍ଗକୁ ରକ୍ଷା ମିଳିଯାଏ। ଆଉ ବୋଉ ଚିଣ୍ଟୁକୁ କହନ୍ତି, ରହ ରହ, ତୋ ପିଲା ଛୁଆ ହେଲେ ସବୁର ହିସାବ କିତାବ କରିବି। ଆଉ ଆରି ଭିତରେ ପିଣ୍ଟୁ ପହଞ୍ଚି ସାରିଥାଏ ଘରେ। ଆଉ ମଙ୍ଗୁକୁ କିଏ ଅଟକେଇବ? ସଙ୍ଗେ ସଙ୍ଗେ ଯାଇ ପିଣ୍ଟୁକୁ କ'ଣ କେଜାଣି କହି ପକାଏ। ଦୁହେଁ ବସିଯାଆନ୍ତି ପିଣ୍ଟୁର ଲ୍ୟାପଟପ୍ ପାଖରେ। ଆଉ ମଙ୍ଗୁର ମୋଡ଼କୁ ଠିକ୍ କରିବାକୁ ଯାଇ ପିଣ୍ଟୁ ତାକୁ ଲ୍ୟାପଟପ୍ରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଆଉ ଚଢ଼େଇମାନଙ୍କୁ ଦେଖାଏ। ଆଉ ଖୁସିରେ ପାଗଳ ହେଇଯାଏ ମଙ୍ଗୁ, ସବୁ ଭୁଲିଯାଏ। ପାଠପଢ଼ା ପ୍ରତି ରୁଚି ରଖୁନଥିବା ମଙ୍ଗୁ ପାଠ ପଢ଼ୁଥିବା ପିଲାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ପ୍ରଦର୍ଶନ କରେ। ଯେତେବେଳେ ଟ୍ୟୁସନ୍ ପିଲାମାନେ ପଢ଼ିବାକୁ ଆମ ମ୍ୟାଡ଼ାମଙ୍କ ପାଖକୁ ଆସନ୍ତି, ମଙ୍ଗୁ ସେମାନଙ୍କ ପାଖରେ ବସେ, କାହାକୁ କିଛି କହେନି କି ଡିଷ୍ଟର୍ବ ବି କରେନି। ପିଲାମାନେ ବି ମଙ୍ଗୁକୁ ଭାରି ଭଲ ପାଆନ୍ତି। କହନ୍ତି, ମ୍ୟାଡ଼ାମ, ମଙ୍ଗୁକୁ ଆମେ ଘରକୁ ନେଇପାରିବୁ କି? ପିଲାମାନଙ୍କ ପାଟିରୁ ଏ କଥା ନ ଶୁଣୁ ବାପା କହି ବସନ୍ତି, ନାଇଁ ନାଇଁ, ସେ କୁଆଡ଼େ ଯିବନି। ତମେ ସମସ୍ତେ ନିଜ କାମରେ ଗଲା ପରେ ଘରେ ଆଉ କିଏ ରହିଲା? ଯାହା ମଙ୍ଗୁ ତ ଆମ ପାଖରେ ରହୁଛି। ଆଉ ଏସବୁ ଭିତରେ ବୋଉ କହିଲେ, ତମେ ସବୁ ମୁହଁ ବଢ଼ା କରୁଛ, ଖାଲି ଘର ଭିତରେ ବସି ରହୁ, ବାହାରକୁ ସିନା ଗଲେ କାହା ସହିତ ମିଶିବ, ରାସ୍ତାଘାଟ ଜାଣିବ, ତା ନିଜ ପାଇଁ ତ ଭଲ ନା। ସମସ୍ତଙ୍କୁ ନିଜ ପାଖରେ ରଖିଲେ କ'ଣ ହେବ? କ'ଣ ଆମ ପାଖରେ ବସି ରହିଥିବ? ତାଙ୍କର କ'ଣ ଭବିଷ୍ୟତ ନାହିଁ? ବାପା କୌଣସି ପ୍ରତିବାଦ କରନ୍ତିନି। ମୁହଁରେ ସିନା କେତେବେଳେ କ'ଣ କହିଦିଅନ୍ତି, ହେଲେ ଭାରି ସ୍ନେହ କାଙ୍ଗାଳ ଲୋକ ବାପା। ପିଲାମାନଙ୍କ ପ୍ରତି ତାଙ୍କର ଯଥେଷ୍ଟ ଭଲ ପାଇବା ଥାଏ, କିନ୍ତୁ ଉପରକୁ କିଛି ଦେଖାନ୍ତି ନାହିଁ। ମନେ ମନେ ପିଲାମାନଙ୍କ ପ୍ରତି ଥିବା ସ୍ନେହବଳା ଭାବ ବାରି ହୋଇପଡ଼େ ବାପାଙ୍କ ମୁହଁରେ। ପିଲାମାନଙ୍କର ରୋଜଗାର ଟଙ୍କାରେ ବଞ୍ଚିବାକୁ ତାଙ୍କୁ ଭଲ ଲାଗେନି। ନିଜର ପେନ୍ସନ୍ ଆସିଗଲେ ବାପା ଭାରି ଚଳଚଞ୍ଚଳ ହୋଇ ଉଠନ୍ତି। ଦିନ ରାତି ଖାଲି କ'ଣ ନାଇଁ କ'ଣ ଗୋଟେ ପାଇଁ ପାଖ ଛକ ଦୋକାନକୁ ପଳେଇ ଯାଆନ୍ତି। ବିଶେଷ କିଛି ଆଣିବାର ନଥିଲେ ବି ପିଲାମାନଙ୍କ ପାଇଁ ପନିର ଆଉ ଚିକେନ୍ ଆଣିବାକୁ ବାପା କେବେ ବି ଭୁଲନ୍ତି ନାହିଁ। କିଛି ଦିନ ପରେ ପିଣ୍ଟୁର ବାଙ୍ଗାଲୋରରେ ଜବ୍ ହେଇଗଲା। ବାହାରେ ରହିବାର ଅଭ୍ୟାସ ନଥିଲେ ବି ତାକୁ ଏଥର ଯିବା ପାଇଁ ପଡ଼ିବ। ବାପା ବି କୌଣସି ଆକଟ କରିନଥିଲେ, ଆଉ ସେ ବି ବୁଝିସାରିଥିଲେ ପିଲାମାନେ ଯାଇ ବାହାରେ ନିଜ ଗୋଡ଼ରେ ଛିଡ଼ା ହେବା ନିହାତି ଜରୁରୀ। ସମୟ ଯାହା ହେଲାଣି, ନିଜ କଥା ଯଦି ସେମାନେ ନିଜେ ନ କରିବେ, ବାପା କ'ଣ ତାଙ୍କ ପାଖରେ ଥିବେ ସବୁବେଳେ ଜଗିବା ପାଇଁ? ସେ ଯାହା ହେଉନା କାହିଁକି, ପିଣ୍ଟୁ ଗଲା ପରେ କେଜାଣି କ'ଣ ଜାଣିପାରିଲା କି ସେ ମଙ୍ଗୁ ତାରି ବେଡ଼ ଉପରେ ଶୋଇ ଖାଲି ଲୁହ ଗଡ଼ଉଥିଲା। ସବୁବେଳେ ରୁମ୍ ଭିତରେ ପିଣ୍ଟୁର ବେଡ଼ ଉପରେ ତକିଆରେ ମୁଣ୍ଡ ରଖି ଶୋଉଥିଲା। ଆଉ ଦିନେ କାହାକୁ କିଛି ନ କହି ଘରୁ ବାହାରକୁ ଚାଲିଗଲା। ବୋଧହୁଏ ପିଣ୍ଟୁର ଅନୁପସ୍ଥିତି ତାକୁ ବହୁତ କଷ୍ଟ ଦେଉଥିଲା। ମନେ ମନେ ତାକୁ ବହୁତ ସେ ଖୋଜୁଥିଲା ଆଉ ଝୁରି ବି ହେଉଥିଲା। ଖାଇବା ପିଇବାରେ ତାର ରୁଚି ବି ନଥିଲା। ସେଥିପାଇଁ ବୋଧେ ପିଣ୍ଟୁ ଯିବା ପରେ ସେ ଘର ଛାଡ଼ିଦେଲା। ମଙ୍ଗୁ ଗଲା ଯେ ଆଉ ଫେରିଲାନି। ଚାହିଁ ଚାହିଁ ବାପା ବୋଉ ଅନ୍ତର ଭିତରେ ଗୁମୁରି ଗୁମୁରି କାନ୍ଦୁଥିଲେ। ସତରେ ସେଥିପାଇଁ କାହାକୁ ବେଶୀ ଭଲ ପାଇବନି, ତାର ଅନୁପସ୍ଥିତି ତମକୁ ବହୁତ କଷ୍ଟ ଦେବ। ସେଥିପାଇଁ ବୋଧେ ବୋଉ ଠୁକୁରିକୁ ଏତେ ଭଲ ପାଇବା ଦେଇ ମନ ଦୁଃଖ କରିବାକୁ ଚାହୁଁନଥିଲେ, ଆଉ ତାକୁ ପାଖରୁ ବି ଛାଡ଼ିବାକୁ ଚାହୁଁନଥିଲେ। ଏହି ସମୟରେ ଠୁକୁରିଟା ମିଆଁଉ ମିଆଁଉ କହି ବୋଉଙ୍କ ପାଖକୁ ଆଉଜି ଆସିଲା, ଆଉ ବୋଉ ସବୁ ରାଗରୁଷ ଭୁଲି ତାକୁ ଭିତରକୁ ନେଇଗଲେ। ସତରେ ଶ୍ରୋତା ବନ୍ଧୁ, ମଣିଷ ହଉ କି ପଶୁ, ଯଦି ଆପଣ ଅନ୍ତରରେ କାହାକୁ ବେଶୀ ଭଲ ପାଇଯିବେ, କେବେ ଯଦି ସେ ଆମକୁ ଛାଡ଼ି ଦୂରକୁ ପଳେଇଯାଏ ଆଉ ଫେରେନି, ବୋଧ ହୁଏ ତାର ଅନୁପସ୍ଥିତି ଆମକୁ ବହୁତ କଷ୍ଟ ଦିଏ। ତଥାପି କଷ୍ଟ ଦେଲେ ବି ଭଲ ପାଇବାକୁ କ'ଣ ଆମେ ରୋକିପାରିବା? ତେବେ ଆପଣମାନେ ସମସ୍ତେ ଜୀବଜନ୍ତୁମାନଙ୍କୁ ଭଲ ପାଇବା ଦିଅନ୍ତୁ, ସେମାନଙ୍କର ମନର ଭାଷାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖିବେ ସେମାନେ ବି ଆପଣମାନଙ୍କୁ ଆପଣେଇ ନେବେ।